ଆଜି ଆମେ ଶିଖିବା ଖଟା ମିଠା ଟମାଟୋ ଚଟଣି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଟମାଟୋ, ଯାହାକୁ ମୁଁ ପୂର୍ବରୁ ଲୁଣ ଦେଇ ସିଝେଇକି ରଖିଛି, ଗୁଡ଼, ଛୋଟ କଟା ହେଇଥିବା ରସୁଣ, ପିଆଜ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଲୁଣ, ଜିରା ଗୁଣ୍ଡ, ଗୋଟା ଜିରା, ସୋରିଷ, ଛୋଟ କଟା ହେଇଥିବା ଅଦା, ହଳଦୀ ଓ ତେଲ। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ପୂର୍ବରୁ ସିଝା ହୋଇଥିବା ଟମାଟୋ ଦେବା। ଏହାର ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହିପରି ଭାବେ ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଆମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଶୁଖିଲା ଲଙ୍କା ଦେବା, ଗୋଟା ଜିରା ଦେବା, ଗୋଟା ସୋରିଷ ଦେବା। ଜିରା ସୋରିଷକୁ ଭଲ ଭାବେ ଫୁଟେଇ ନେବା। ଜିରା ସୋରିଷ ଫୁଟି ହୋଇଗଲେ ଏଥିରେ ଭୃସଙ୍ଗ ପତ୍ର ଦେବା। ପିଆଜ ଦେବା। ପିଆଜକୁ ଭାଜି ନେବା। ପିଆଜ ଅଳ୍ପ ଭାଜି ହୋଇଗଲେ ରସୁଣ ଚପ୍ ଦେବା, ଅଦା ଚପ୍ ଦେବା। ଏହାକୁ ହାଲକା ଫ୍ରାଏ କରିନେବା। ଏବେ ଆମର ପିଆଜ, ରସୁଣ, ଅଦା ହାଲକା ଫ୍ରାଏ ହେଇ ଆସିଲାଣି। ଏଥିରେ ଟମାଟୋ ପ୍ୟୁରି ଆଡ଼୍ କରିବା। ଏହାକୁ ଗୋଳାଇ ଦେବା। ଏବେ ଢାଙ୍କୁଣୀ କାଢ଼ିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଗୁଡ଼ ଦେବା। ଆପଣମାନେ ଚାହିଁଲେ ଚିନି ଦେଇପାରିବେ। ଏହାକୁ ଗୋଳାଇ ଦେବା। ଗୁଡ଼ ଭଲ ଭାବେ ମେଳାଇବା ପାଇଁ ଏହାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଧୀରେ ଧୀରେ ଟମାଟୋର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଏବେ ଏହାକୁ ଆଉ 5 ମିନିଟ୍ ବସାଇବା। ଦେଖନ୍ତୁ, ଆମର ଏବେ ଟମାଟୋ ଚଟଣି ପ୍ରସ୍ତୁତ ହେଇ ଆସିଲାଣି। ତେଲ ସବୁ ବାହାରକୁ ବାହାରି ଆସିଲାଣି। ଏଥିରେ ଜିରା ଗୁଣ୍ଡ ପକାଇଦେବା, ଧଣିଆ ପତ୍ର ଦେଇଦେବା। ଏବେ ଏହାକୁ ଗୋଳାଇ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ଖଟା ମିଠା ଟମାଟୋ ଚଟଣି ପ୍ରସ୍ତୁତ ହୋଇଯାଇଛି। ଅଳ୍ପ ଧଣିଆ ପତ୍ର ଦେଇ ଗାର୍ନିସିଂ କରିନେବା। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.